ନମସ୍କାର ସାଙ୍ଗମାନେ, ସିନ୍ଦୂର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ ଜାଣିଲେ ପ୍ରକୃତ ସତ ବାରମ୍ବାର ଆସୁଛି ସାମ୍ନାକୁ ଯେ ପ୍ରକୃତରେ ରୋଶନୀ ହିଁ ଆଦ୍ୟା। ସତରେ କ'ଣ ଅଂଶ ପ୍ରମାଣ କରିପାରିବେ ଦିନେ ନା ଦିନେ ରୋଶନୀ ହିଁ ଆଦ୍ୟା? କାରଣ ଯେତେବେଳେ ଅଫିସକି ବାହାରିକି ଯାଉଛନ୍ତି ଅଂଶ, ସେଇ ସମୟରେ ପିଲାମାନେ ସବୁ ଖାଇବା ଟେବୁଲରେ ବ୍ରେକଫାଷ୍ଟ କରୁଛନ୍ତି ଉପମା। ଆଉ ଅଂଶକୁ ଦେଖିକି ଆନ୍ୟା କହୁଛନ୍ତି, ବାବା ଆଉ ମାମାଙ୍କ ହାତ ତିଆରି ରନ୍ଧା ବହୁତ ଆଜି ଟେଷ୍ଟ ଲାଗୁଛି, ଆଉ ଆମ ମାମା ଭଳି, ଆଉ ତମେ ଟିକେ ଟେଷ୍ଟ କର ନା ଦେଖିବ। ତାପରେ ସେଇ ସମୟରେ ରୋଶନୀ ମୁହଁ ମୋଡ଼ିକି ତଳକୁ ମୁହଁ ପୋତି ଦେଇଥିବା ସମୟରେ ଅଂଶ ଯେତେବେଳେ ସେ ଖାଦ୍ୟ ଟେଷ୍ଟ କରୁଛନ୍ତି, କହୁଛନ୍ତି, ଇଏ ତ ପୁରା ଆଦ୍ୟାଙ୍କ ହାତ ରନ୍ଧା ଭଳି ଲାଗୁଛି, କିନ୍ତୁ ଇଏ ଯଦି ମୋ ଆଦ୍ୟା ତାହେଲେ ଇଏ ରୋଶନୀର ଆକ୍ଟିଂ କାହିଁକି କରୁଛନ୍ତି? ମୁଁ କ'ଣ କରିବି? ଏ ସତ ସମସ୍ତଙ୍କ ସାମ୍ନାକୁ କେମିତି ବାହାର କରିବି? ଆଉ ହେ ପ୍ରଭୁ, ମୋତେ ଏଥିରେ ସାହାଯ୍ୟ କର। ସତରେ କ'ଣ ଅଂଶ ଏ ସାହାଯ୍ୟ କରିବେ ଭଗବାନ? ଆଉ ସତରେ ପ୍ରମାଣ କରିପାରିବେ ଯେ ପ୍ରକୃତରେ ଆଦ୍ୟା ହିଁ ରୋଶନୀ ଆଉ ରୋଶନୀ ହିଁ ଆଦ୍ୟା? ଆଉ ଯେତେବେଳେ ଏପଟରେ ମଲ୍ଲିକା ପିଲାମାନଙ୍କୁ ଖଟେଇବାକୁ ଚାକର ଭାବେ ଚାହୁଁଛନ୍ତି ଆଉ ତାଙ୍କରି ହାତରେ ତାଙ୍କ କାର୍ଯ୍ୟ କରାଇବାକୁ ଚାହୁଁଛନ୍ତି, ରୋଶନୀ ଆସିକି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି, ମଲ୍ଲିକା, କବାଡ଼ିଆଖାନା ଯାହାକୁ ଲାଗୁଛି ସେ ହିଁ ପରିଷ୍କାର କରିବ, ପିଲାମାନେ କେହି ବି ହେଲେ କରିବେ ନାହିଁ, ଆରମ୍ଭ କର। ତାପରେ ଝିଲମିଲ ତ ରୋଶନୀର ସାଥ ହେଇକି ମିଶି ଯାଇଛନ୍ତି ଆଉ ନିଅ ଏସବୁ କାମ ଏଥର ଆରମ୍ଭ କରିଦିଅ, ବାଲ୍ଟି ଆଉ ପୋଛା ଆଣିକି ଦେଉଛନ୍ତି। ଆଉ ସେଇ ସମୟରେ ମଲ୍ଲିକା ଯେତେବେଳେ ଘର ପୋଛିବାରେ ଲାଗିଛନ୍ତି, ତାଙ୍କୁ ଜାଣିଶୁଣି ପାଣି ଢାଳି ଦେଉଛନ୍ତି ରୋଶନୀ। ଆଉ ଯେତେବେଳେ ଗୋଡ଼ ମୋଡ଼ି ହେଇକି ଅଣ୍ଟା ମାଡ଼ିକି ମୁହଁ କାମୁଡ଼ି ତଳେ ପଡ଼ୁଛନ୍ତି, ଆ ଆ ଚିତ୍କାର କରୁଛନ୍ତି। ଏସବୁ ଦେଖିକି ଆୟନ ଆଉ ଅନି ଆଉ ଆନ୍ୟା ଆଉ ଝିଲମିଲ, ଏପଟରେ ରୋଶନୀ ସମସ୍ତେ ପାଟିରେ ହାତ ଦେଇ ହସୁଛନ୍ତି ଖିଲଖିଲି ହେଇ। ଆଉ ଏସବୁ ଦୃଶ୍ୟକୁ ଦେଖିକି ମଲ୍ଲିକା ବହୁତ ଜୋର ରାଗି ଯାଉଛନ୍ତି। ସତରେ କ'ଣ ମଲ୍ଲିକା ପ୍ରତିଶୋଧ ନିଆଁରେ ଜଳିବେ କି ଆଦ୍ୟାଙ୍କ ଓରଫ ରୋଶନୀ ଠାରୁ ପ୍ରତିଶୋଧ ନେବା ପାଇଁ? କାରଣ ତ ସେ ଥରେ ମାରିବାକୁ ଚକ୍ରାନ୍ତ କରିଦେଇଥିଲେ। ଏପଟରେ ଅଫିସ କି ଅଂଶଙ୍କ ଘରକୁ ତ ଅକ୍ତିଆର କରିସାରିଛନ୍ତି। ଆଉ ମଲ୍ଲିକା ଅଫିସ କି ଅକ୍ତିଆର କଲାବେଳେ ଯେତେବେଳେ ମନା କରିଛନ୍ତି ନିଜେ ରୋଶନୀ, ବାରମ୍ବାର ମଲ୍ଲିକା କହିବାରୁ ତାଙ୍କୁ ଧକ୍କା ମାରି ବାହାର କରିଦେଉଛନ୍ତି ଟିଚର ଆଉ ମ୍ୟାମ୍ ଆଉ ପିଲାମାନଙ୍କ ଆଗରେ। ଅନି ଆନ୍ୟା ବହୁତ ଖୁସି ଅଛନ୍ତି, ଆମ ମାମା ଆସିଲେ ପନିସମେଣ୍ଟ ଦେଲେ। ଏପଟରେ ରାଜବୀରଙ୍କ ସହିତ ଯେତେବେଳେ ମଲ୍ଲିକା କଥା ହେଉଛନ୍ତି, ତାଙ୍କୁ ଦେଖି ନେଇଛନ୍ତି ଅଂଶ ଆଉ କହୁଛନ୍ତି, ଏଠାରେ ତମେ ମଲ୍ଲିକା। ତାପରେ କଥା ବାହାରେଇବାକୁ ଯାଇ ମଲ୍ଲିକା କହିଛନ୍ତି ଯେ ମୁଁ ସ୍କୁଲ ବିଷୟରେ କଥା ହେଉଛି। ସେଇ ସମୟରେ ରାଜବୀର ବି ପରି ନାଁ ବାହାର କରିଦେଇଛନ୍ତି ଆଉ କହୁଛନ୍ତି, ହଁ, ମଲ୍ଲିକା ମ୍ୟାମ୍ ଆସିଥିଲେ ସ୍କୁଲ ବିଷୟରେ କଥା ହେବା ପାଇଁ। ଏପଟରେ ରୋଶନୀ ଆଉ ଆଦ୍ୟା ଓରଫ ଆଉ ଏପଟରେ ଝିଲମିଲ ଦୁଇ ଜଣ ଯାକ ତାଙ୍କ ବିବାହ, ଅଂଶ ଆଉ ଆଦ୍ୟାଙ୍କ ବିବାହ ଆଉ ପିଲାମାନଙ୍କ କଥା, ଆଉ ମଲ୍ଲିକା ବେକରେ ଝୁଲୁଛି ମଥାରେ ସିନ୍ଦୁର, ଭାଇ ଏପର୍ଯ୍ୟନ୍ତ ଦେଇନାହାନ୍ତି, ସବୁ ସତ କଥା କହିସାରିଛନ୍ତି। ଏପଟରେ ପିଲାମାନଙ୍କୁ ଯେତେବେଳେ ଖେଳିବାର ଦେଖିଛନ୍ତି, ଅନି ଆଉ ଆନ୍ୟା ଆଉ ଆୟନ ତିନି ଜଣ ଯାକ ଫ୍ରେଣ୍ଡସିପ୍ କରିକି ପିଲା ସାଙ୍ଗ ହେଇକି ଖେଳିବାରେ ବ୍ୟସ୍ତ ଅଛନ୍ତି। ଆଉ ମଲ୍ଲିକାଙ୍କୁ ଚାକରାଣୀ ରୂପେ ଖଟେଇଛନ୍ତି ରୋଶନୀ ନିଜେ। ସତରେ କ'ଣ ଏସବୁର ପ୍ରତିଶୋଧ ନେବା ପାଇଁ ମଲ୍ଲିକା ଏବେ କ'ଣ କରିବେ? ଆଉ ଆଦ୍ୟା ଓରଫ ରୋଶନୀ ବାରମ୍ବାର ମଲ୍ଲିକା ଉପରେ ଅତ୍ୟାଚାର କରିବାରେ ଲାଗିଛନ୍ତି। ଏସବୁକୁ କ'ଣ ସମ୍ଭାଳି ପାରିବେ ମଲ୍ଲିକା?